ନମସ୍କାର, ଓଡ଼ିଆ ଦେଶୀ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଘରୋଇ ଗୁପଚୁପ ଚାଟ୍ ପ୍ରସ୍ତୁତ କରିବାକୁ ଯାଉଛେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଗୁପଚୁପ ଚାଟ୍ ପାଇଁ ଆମେ ନେଇଥିବା ଉପକରଣ ଗୁଡ଼ିକ ହେଲା ଟମାଟୋ ଚଟଣି। ଏହି ଟମାଟୋ ଚଟଣି ପାଇଁ ଆମେ ନେଇଛୁ ଗୋଟେ ଟମାଟୋ, ପୁଦିନା ପତ୍ର, ଲଙ୍କା, ରସୁଣ। ଆଳୁ ମସଲା ପାଇଁ ନେଇଥିବା ଉପକରଣ ଗୁଡ଼ିକ ହେଉଛି ମଟର ସିଝା, ଆଳୁ ସିଝା, ମିକ୍ସଚର୍, ଆପଣ ଏଥିରେ ଚାହିଁଲେ ସେଉ ବି ଆଡ଼୍ କରିପାରିବେ, ଦହି, ତେନ୍ତୁଳି ପାଣି, ପିଆଜ, ଲଙ୍କା ଇତ୍ୟାଦି ଏବଂ ଗୁପଚୁପ୍। ଏହି ଗୁପଚୁପ୍ ଆପଣଙ୍କୁ ବଜାରରେ ବି ମିଳିଯାଇପାରିବ। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ଚଟଣି ପ୍ରସ୍ତୁତ ହୋଇଗଲା। ଏବେ ସିଝା ହୋଇଥିବା ଆଳୁରେ ସିଝା ମଟର, କଟା ପିଆଜ, କଟା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା 2 ଚାମଚ, ଅଳ୍ପ ଟମାଟୋ ଚଟଣି, ତେନ୍ତୁଳି ପାଣି, ଦହି ଏହାକୁ ମିକ୍ସ କରି ରଖନ୍ତୁ। ବର୍ତ୍ତମାନ ତେନ୍ତୁଳି ପାଣିରେ ଧନିଆ ପତ୍ର, ଲଙ୍କା, ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ବର୍ତ୍ତମାନ ଆମର ଗୁପଚୁପ ଚାଟ୍ ପାଇଁ ସାମଗ୍ରୀ ପ୍ରସ୍ତୁତ ହୋଇଗଲା। ଏବେ ଗୁପଚୁପରେ ଆଳୁ, ମିକ୍ସଚର୍, ଟମାଟୋ ଚଟଣି, ଦହି, ତେନ୍ତୁଳି ପାଣି ଇତ୍ୟାଦି ପକାଇ ସର୍ଭ କରନ୍ତୁ ଗୁପଚୁପ ଚାଟ୍। ଏହା ଆପଣଙ୍କ ଘରେ ତିଆରି କରି ଖାଆନ୍ତୁ ଓ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।